ମନ୍ତ୍ରା ଫିଲିମର ଅସୁର ଶୁଭ ମୁହୂରତ। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରଠାରେ ମନ୍ତ୍ରା ଫିଲିମର ଅସୁର 2 ର ଶୁଭ ମୁହୂରତ ହୋଇଯାଇଛି। ସମାଜରେ ମଣିଷର ମୁଖା ତଳେ ଅସୁର ଲୁଚି ବସିଛି। ତାର ସେଇ ଛଦ୍ମରୂପ ଆମ ସମାଜକୁ ଭୁଲ ବାଟରେ ନେଇଯାଉଛି। ସେଇ ଅସୁରମାନଙ୍କ ମୁଖା ଖୋଲିବା, ସମାଜକୁ ମଣିଷ ପଣିଆ ଶିଖେଇବା ତଥା ଏକ ନୂତନ ଦିଗ ଦେଖେଇବା ପାଇଁ ଏହି ସିନେମା କରାଯାଉଥିବା କହିଛନ୍ତି ଏହାର ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଥିବା ଯୋଗେଶ ରାଜ। ଆଶିଷ ମିଶ୍ରଙ୍କ କାହାଣୀରେ ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି ଅନ୍ୱେଷା ହୋତା, ଅଶୋକ ଦୀପ, ସନ୍ଦୀପ କୁମାର କୁଅଁର, ନରେନ୍ଦ୍ର ମେହେର, କିଶୋର ପଟେଲ, ଶୈଳୀନ ବାବୁ, ଟୋନା ପଧାନ, ଅମନ ମିଶ୍ର ଓ ପୃଥ୍ୱୀରାଜ ସାହୁ। ମନୁ ଦେବ ଏହାର ସ୍ଥିର ଚିତ୍ର ନିର୍ଦ୍ଦେଶକ ଥିବା ବେଳେ ଜୟଦେବ ପୁରୋହିତ ସିନେମାଟୋଗ୍ରାଫି ତଥା ସଙ୍ଗୀତ ନିର୍ଦ୍ଦେଶନାରେ ରାମ ରାଜନ ରହିଛନ୍ତି। ପୂଜା ଦୀକ୍ଷିତଙ୍କ ପ୍ରଯୋଜନାରେ ସୁଧୀର ସାହୁ ସହ ପ୍ରଯୋଜକ ରହିଛନ୍ତି। ସିନେମାଟି ଦଶହରା ବେଳକୁ ମୁକ୍ତିଲାଭ କରିବ।
ମୋ ନାଁ ଯୋଗେଶ ରାଜ ତ୍ରିପାଠୀ, ବଲାଙ୍ଗୀର। ଏଇଟା ତ ଦେଖବାର୍ ଗଲେ ସୋସିଆଲ ମେସେଜ ହେ। ତାର ବାହାରେ ମଣିଷ ରୂପୀ ଅସୁରମାନେ ଯେନ୍ ଆମର ଭିତରେ ଲୁକେଇକି ରହିଛନ୍, ସେମାନେ ଯେତେବେଳେ ମଣିଷ ଭିତରେ ଅସୁର ବାହାରସି, ତାଙ୍କର ପ୍ରକୋପ କେତେ ଖରାପ ହେଇପାରସି, ସେଇ ଜିନିଷକେ ନେଇକରି ଫିଲ୍ମଟା। ଆଉ ସେ ପ୍ରକୋପ ଦ୍ୱାରା କେତେ ଲୋକ, କେତେ ଫ୍ୟାମିଲି ବର୍ବାଦ ହଉଛନ୍, ସେଟା ଆମେ ଦେଖୁଛୁ। ଆଉ ସମାଜ ଲାଗି ଏଇଟା ମେସେଜ ଯେ ମଣିଷ ରୂପୀ ଅସୁର ନାଇଁ ବାହାରବାରଟା ବେଟର ହେ। ମଣିଷକେ ମଣିଷ ହିସାବରେ ରହିଲେ ବହୁତ ବଢ଼ିଆ। ଏଇଟା ତ ଆଜି ପୂଜା ହେଲା, ସୁଟିଂ ଆମେ ଟ୍ୟୁସଡେରୁ ଆରମ୍ଭ କରୁଛୁ ଆଉ 27, 28 ଆମେ ରିଲିଜ୍ କରିବୁ।
ମୋ ନାଁ ଅଶୋକ କୁମାର ଦୀପ ଆଉ ଇ ସିନେମାନେ ମୁଇଁ ନେଗେଟିଭ୍ କ୍ୟାରେକ୍ଟର ରୋଲ୍ କରୁଛେ। ଜେନେରେସନ୍ ଲାଗି ବହୁତ ବଡ଼ ଗୋଟେ ମେସେଜ୍। ଆମେ ବହୁତ କ୍ରାଇମ୍ ଦେଖ୍ସୁଁ, କିନ୍ତୁ ସେ କ୍ରାଇମ୍ ଯେ ଝିଅମାନଙ୍କର ଲାଗି ଖାଲି ସମାଜ ନେ ନାଇଁସେ କି ବାହାରେ ନାଇଁସେ, ଘରେ ବି କ୍ରାଇମ୍ ହେଇପାରସି। ଆର୍ ଇନେ ସ୍ପେଶିଆଲ୍ ଘରେ କେନ୍ତା କ୍ରାଇମ୍ ହେଇସି, ତାର୍ ଉପରେ ଦେଖାଯାଇଛି। ଆଗକେ ଆମେ ସମାଜକେ ଆଶା କରମୁ ଯେ ଇନେ ମୁଇଁ ଯେନ୍ କ୍ୟାରେକ୍ଟର ରୋଲ୍ ପ୍ଲେ କରୁଛେଁ, ସେ ରୋଲ୍ରେ ଗୋଟେ ମାନ, ଅଭିମାନ ଆର୍ ଅହଙ୍କାର ମଣିଷ କେତେ ନିମ୍ନ ସ୍ତରକେ ଖସେଇ ଦେସି, ସେଟା ହିଁ ଦେଖାଯାଉଛି।